ଓଟିପି ସେୟାରିଂ ସ୍କାମରେ ପାକିସ୍ତାନ ଲିଙ୍କ୍ ମାମଲା। ଦେଶଦ୍ରୋହ ତଥ୍ୟ ଉଣ୍ଡାଳୁଛି ଆଇବି ଏବଂ ଏଟିଏସ୍। ମହାରାଷ୍ଟ୍ର ଏଟିଏସ୍ର ତିନି ଅଫିସର ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋର ଦୁଇ ଅଫିସର ଭୁବନେଶ୍ୱର କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କାର୍ଯ୍ୟାଳୟରେ ପୁନେରୁ ଧରାପଡ଼ିଥିବା ସଞ୍ଜୟ ଜମ୍ବୁରେକୁ ମାରାଥନ ଜେରା କରୁଛନ୍ତି। ତା ଜରିଆରେ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ଏବଂ ଗୁପ୍ତଚରଙ୍କର ଚେର ଖୋଜା ଚାଲିଛି। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଜି ସଞ୍ଜୟ ଜମ୍ବୁରେକୁ ଏନ୍ଆଇଏ ଅଧିକାରୀମାନେ ଜେରା କରିବେ। ପାକିସ୍ତାନର ଡ୍ୟାନିସ୍ ଓରଫ ସଇଦ ଡ୍ୟାନିସ୍ ଅଲି ଏବଂ ଖୁରାମ ଓରଫ ଅବଦୁଲ ହମିଦ ସହିତ ସଞ୍ଜୟର ଲିଙ୍କ ଥିଲା। କେବଳ ଓଟିପି କି ଆକ୍ଟିଭେଟେଡ୍ ସିମ୍ ନୁହେଁ, ସଞ୍ଜୟ ଭାରତର ବହୁ ଗୁରୁତ୍ୱପୂର୍ଣ୍ଣ ସାମରିକ ତଥ୍ୟ ପାକିସ୍ତାନୀ ଏଜେଣ୍ଟକୁ ସେୟାର କରିଥିବା ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ଆମ ସହିତ ରହୁଛନ୍ତି। ନିରଦ, ଇଏ ଆକଳନ ବି ପୂର୍ବରୁ କରାଯାଉଥିଲା ଯେ ଅନେକ କିଛି ସାମରିକ ତଥ୍ୟ ହୁଏତ ଏମାନେ ପାକିସ୍ତାନକୁ ସେୟାର କରିଥିବେ ଏବଂ ବର୍ତ୍ତମାନ ଯେତେବେଳେ ତଦନ୍ତ ଚାଲିଛି, ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଗତକାଲି ଯୋଉ ATS team, anti terrorist squad Maharashtra ଆସି ପଚରାଉଚରା କରିଥିଲେ, ସେ ପଚରାଉଚରା ସମୟରେ ସଞ୍ଜୟ ମଞ୍ଜୁରେ ଯିଏ ଥିଲେ, ତାଙ୍କ ନିକଟରୁ ଅନେକ ତଥ୍ୟ ହାସଲ କରିଛି ଟିମ୍ ଏବଂ ଯାହା ଜଣାପଡିଛି ଯେ ପାକିସ୍ତାନର ଯୋଉ ରହିଛନ୍ତି ଡ୍ୟାନିଶ ଆଉ ଗୋଟିଏ ହମିଦ, ଏ ଦୁଇ ଜଣଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ଡ୍ୟାନିଶ ହମିଦ ସହିତ ଆଉ ଗୋଟିଏ ଦେଶର ମଧ୍ୟ ଚାରି ଜଣ ଯୋଉ ରହିଛନ୍ତି, ଆଣ୍ଟି ଟେରରିଷ୍ଟ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ସମ୍ପର୍କ ଥିଲା ସଞ୍ଜୟ ମଞ୍ଜୁରେର। ତେଣୁ ବର୍ତ୍ତମାନ ଆଜି ଏନ୍ଆଇଏ ତାକୁ ପଚରାଉଚରା କରିବ। ଏନ୍ଆଇଏ ର ଟିମ୍ ଆଜି ସକାଳୁ ଆସି ପହଞ୍ଚିବେ। ତେଣୁ ଆଜି ହଉଛି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ହଉଛି ରିମାଣ୍ଡର ତୃତୀୟ ଦିବସ ଏବଂ ଆସନ୍ତା କାଲି ରିମାଣ୍ଡ ଯେହେତୁ ଶେଷ ହବ, ତାକୁ ନେଇ ପୁଣି କୋର୍ଟରେ ହାଜର କରାଯିବ। ଆବଶ୍ୟକ ପଡ଼ିଲେ ପୁଣି ଥରେ ତାକୁ ରିମାଣ୍ଡରେ ଅଣାଯିବ ବୋଲି ଯାହା ଆମକୁ ସୂଚନା ମିଳିଛି। ଏବଂ ରିମାଣ୍ଡ ଏଇ ଯୋଉ 4 ଦିନ ରିମାଣ୍ଡ ଅବଧି ସମୟରେ ଯୋଉ ଆତଙ୍କବାଦୀ ଲିଙ୍କ ବୋଲି କୁହାଯାଉଥିଲା ଏବଂ ଆଉ କିଏ ସେନା ଅଧିକାରୀ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, କଣ କଣ ଦସ୍ତାବିଜ ସେମାନେ ଯୋଉ ଶତ୍ରୁ ଦେଶ ହାତରେ ଟେକି ଦେଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଆଜି ଯେତେବେଳେ ଏନ୍ଆଇଏ ଆସିବ, କାରଣ ଆଇବି ଏବଂ ଏଟିଏସ୍ ଏ ଦୁଇ ଜଣ ଯାକ ତାଙ୍କୁ ଗତକାଲି ରାତିରେ ମାରାଥନ ପଚରା ଉଚରା କରିଥିଲେ। ଆଜି ଯେତେବେଳେ ଏନ୍ଆଇଏ ଆସିବ, ଏ ତିନି ଯୋଉ ରହିଛନ୍ତି ସଂସ୍ଥା ଏବଂ ମହାରାଷ୍ଟ୍ରର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ, ଆଇବି ଏବଂ ତା ସହିତ ଏସଟିଏଫ, ଇଏ ତ 2 ଦିନ ହେଲା ତାକୁ ପଚରା ଉଚରା କରୁଛନ୍ତି। ଏବଂ ଏନ୍ଆଇଏ ର ଯୋଉ ଟିମ୍ ଆସିବ, ସେଥିରେ ଜଣେ ଡିଏସପିଙ୍କ ନେତୃତ୍ୱରେ ସେଇ ତିନି ଜଣିଆ ଟିମ୍ ଆସିବ ବୋଲି ଯାହା ସୂଚନା ମିଳିଛି। ସେମାନେ କଣ ଇଣ୍ଟରୋଗେସନ କରୁଛନ୍ତି ଏବଂ ତାଠାରୁ କଣ ତଥ୍ୟ ମିଳୁଛନ୍ତି, ତାହାକୁ କେବଳ ଅପେକ୍ଷା କରିବାକୁ ପଡିବ।
ନିହାତି ଭାବରେ ଚାରିଦିନିଆ ରିମାଣ୍ଡରେ ଅନେକ କିଛି ତଥ୍ୟ ମିଳିଛି ଏବଂ ସାମରିକ ତଥ୍ୟ ଯେ ପାକିସ୍ତାନୀ ଏଜେଣ୍ଟକୁ ସଞ୍ଜୟ ଜମ୍ବୁରେ ସେୟାର କରିଛି, ତାର ଗୋଟେ ପ୍ରକାର ସୁରାଗ ପାଇଛନ୍ତି ତଦନ୍ତକାରୀ ଟିମ୍। ଯଦି ଏହା ସତ ହୋଇଥାଏ, ତାହେଲେ ନିହାତି ଭାବରେ ସାଂଘାତିକ। କେତେ ପରିମାଣର ସାମରିକ ତଥ୍ୟ ଦିଆଯାଇଛି, କେଉଁ କେଉଁ ସାମରିକ ଅଧିକାରୀଙ୍କର ଏଥିରେ ଇନଭଲଭମେଣ୍ଟ ରହିଛି, ସବୁକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଯଦିଓ ଆଜି ସଞ୍ଜୟ ଜମ୍ବୁରେକୁ ଏନ୍ଆଇଏ ଅଧିକାରୀମାନେ ଆସି ଜେରା କରିବେ। ପୁରା ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।